ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ମା ଦୁର୍ଗା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ପରୀ ବି ଭଲ୍ ଅଛେ। ପରୀ ଯାଇଛେ ଗାଁ, ଆଉ ମୁଇଁ ଅଛେଁ ଘରେ ଏଇଟା ଏକଲା। ଏଟା ଇହାଚେନ୍ କାଲେ ମୁଇଁ ଚାଲୁନ୍ ଆପଣମାନଙ୍କୁ ଦେଖାମି, ଆଜି ଦେଖାମି ମସରୁମ୍ର ରେସିପି ଆଉ ମସରୁମ୍ କେନ୍ତା ବନାସନ୍ ଯେ ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମସରୁମ୍କେ ପହିଲା କାଟି କୁଟା ଦେଇଦେମା, ତାପରେ କାଟି କୁଟା କିନା ଫେରି।
ତ ଏଇଟା ମସରୁମ୍ କଟାକୁଟି ପହଲା କରିଦେସି ବୋଲଛେ ମସରୁମ୍କେ। ଏଟା ପହିଲା ଧୁଇ ଧୁଆ ଦେଇଥିନି ମସରୁମ୍କେ ସଫା କରି, ଆଉ ଏଇଟା ଛୋଟ ଛୋଟ ପିସ୍ କରି କାଟି ଦଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଏଟା ସକାଲୁ ସକାଲୁ ଗଧା ପଧା ସରେଇଦେନି, ଗାଧି ଗୁଧା ଦେଇ ସାରିଲି, ଆରୁ ତାପରେ ମସରୁମ୍କେ ଏଇଟା କାଟି କୁଟା ଦଉଛେଁ। ଏତେ ଖରା ହଉଛେ ଯେ ତ ରାନ୍ଧବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍, ବାକି ଫେର୍ ବି ତ ରାନ୍ଧବାର୍କେ ପଡ଼ବା। ଆଉ କେତେ ଖରା ହଉଛେ ଯେ ନାଇଁ କହନ, ଆରୁ ଘରୁ ବାହାରବାର୍ ଲାଗି ବି ଭଲ୍ ନି ଲାଗ୍ବାର୍, ଇଚ୍ଛା ନି ଲାଗ୍ବାର୍। ତ ଏଇଟା ମସରୁମ୍କେ ଦେଖିପାରୁଥିବେ ଆପଣମାନେ, ମୁଇଁ କାଟି ଦଉଛେଁ ଛୋଟ ଛୋଟ ପିସ୍ କରି। ଆଉ ଏଇଟା ମାନେ କିନି ପ୍ରାୟତଃ ଭଲ୍ ମସରୁମ୍, ନହେଲେ ତ ଟିକେ ଅଲଗା ଟାଇପ୍ର ମସରୁମ୍ ଆଏସି ବେଲେ କିନି ଟିକେ ଭଲ୍ ନାଇଁ ହୁଏ। ବାକି ଏଇଟା ଭଲ୍ ମସରୁମ୍ ଯେ ପୁରା ସଫା ହେଇକିନା ଭଲ୍ ଦିଶୁଛେ। ଏଟା କାଟି କୁଟା ଦଉଛେଁ ମୁଇଁ ମସରୁମ୍କେ, ଆଉ କମ୍ ନ ଅଛି ଏଇଟା ମସରୁମ୍, ଦେଖିପାରୁଥିବେ ମାନେ। ତାପରେ ଏଇଟା ପିଆଜ କାଟ୍ମି, ତାପରେ ଟମାଟର କାଟ୍ମି, ତାପରେ ଏଇଟା ରଖିକିନା ମସରୁମ୍କେ ରାନ୍ଧମା। ତ ଏଇଟା ମସରୁମ୍ କଟା ବି ସରିଗଲାନ, ଦେଖୁନ୍ ଏଇଟା। ଆଉ ଗୋଟେ ନ ମସରୁମ୍ ଅଛି କାଟବାର୍ ଲାଗି, ଏଇଟା ମୁଇଁ କାଟି ଦଉଛେଁ, ଛୋଟ ପିସ୍ଟେ ଥିଲା। ତ ଏଇଟା କାଟି କୁଟାକିନା ଏଇଟା ସାଇଡ଼୍ରେ ରଖି ଦଉଛେଁ। ଆଉ ଇହାଚେନ୍ କାଲି ଏଇଟା ପିଆଜକେ ବି କାଟିଦେମି, ଆଉ ତାର୍ ସାଙ୍ଗେ ଟମାଟର ବି କାଟ୍ମା ଯେ। ପହିଲା ପିଆଜ ଟିକେ ଆଣି ମସରୁମ୍ରେ ପିଆଜ ଟିକେ ବେଶୀ ଦେମା ବେଲେ କିନି ବହୁତ ଟେଷ୍ଟ ଲାଗ୍ସି। ମାନେ ମାଂସ ଯେନ୍ତା ରାନ୍ଧବେ ଯେତେ ଟେଷ୍ଟ ଲାଗ୍ସି ନା, ସେନ୍ତା ଟେଷ୍ଟ ଲାଗ୍ସି ପିଆଜ ଦେଲେ। ଆଉ ସେଥିର୍ଲାଗି ମୁଇଁ ଗୋଟେ ଆଉ ଖାଲି ମସରୁମ୍ରେ ଦେଇଛେଁ ଏଇଟା ପିଆଜ, ଆଉ କାଟି ଦଉଛେଁ ପିଆଜକେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ବଡ଼ ପିଆଜଟେ ବି ନେଇଛେଁ ଆଉ ଫାଲି ବି ନେଇଥିନି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ଆପଣମାନଙ୍କୁ ବୋଇଲେ କିନି ମତେ ହାଇ ସେ ହାଇ ଆଉଛେ। ଏଇଟା ଦ୍ୱିପହର ଟାଇମ୍ରେ ଭଏସ୍ ଓଭର୍ ଦଉଛେଁ, ଆଉ ତ ସେଥିର ଲାଗି ହାଇ ହାଇ ଖାଲି ହାଇ ଆସୁଛେ, ଝୁମରା ବି ଲାଗୁଛେ, ବାକି ନି ଶୋଇବା। ଆରୁ ଏଇଟା ମୁଇଁ କାଟି କୁଟା ଦେଇକିନା ପିଆଜକେ ଫେର୍ ଆଉ ବେଲେ କିନି ଏଟା କାଟି ଦେଇଥିନି ପିଆଜକେ, ଆଉ ଫାଲି ଫେନି କାଟି ଦଉଛେଁ, ଦେଖୁନ୍ ଏଟା। ଆଉ ଏଟା ଛୋଟ ଛୋଟ ପିସ୍ କରି କରି କାଟିଦେଲି। ଏଟା ବି ଛୋଟ ଛୋଟ ପିସ୍, ସେ ଫାଲି ଯେନ୍ କାଟିଥିନି ସେଟା ବି ହେନ୍ତା ଏକା କାଟିଥିନି, ସମାନ କାଟିଛେଁ। ଆଉ ଏଇଟା ବି ଯେନ୍ ଗୋଟେ କାଟି ଦଉଛେଁ, ଏଇଟା ବି ସେ ସାନ ସାନ ପିସ୍ କରିକିରି ଏକା କାଟି ଦଉଛେଁ। ଦେଖୁନ୍ ଏଇଟା ଏନ୍ତା ସାନ ସାନ ପିସ୍ କରିକିରି କାଟି ଦେଇକରି ଏଇଟାକେ ମୁଇଁ ଫେର୍ ଟମାଟରକେ ବି କାଟିଦେମି ଇହାଚେନକା। ତ କଟାକୁଟି ସବୁ ସରିଗଲାନ। କଟାକୁଟି ସରିଯାଇକିନା ଏଇଟା ମୁଇଁ ତାପରେ କଢ଼େଇରେ ତେଲ୍ ବସେଇଦେନି, ଆଉ ମସରୁମ୍ ଯେନ୍ କାଟିଥିନି ଛୋଟ ଛୋଟ ପିସ୍ କରି, ସେ ମସରୁମ୍କେ ଏଛେନ୍ ତେଲ୍ରେ ଭାଜିଦେମା ଟିକେ, ବେଶୀ ନାଇଁ, ଜଷ୍ଟ ଟିକେ ଭାଜିଦେମା। ଆଉ ମସରୁମ୍ ଭାଜି ଦେଇ ସାରିଲା ପରେ କିନି ଟିକେ ବହୁତ ବଢ଼ିଆ ବାସ୍ନା ଆଏସି, ସେଥିର୍ଲାଗି ମସରୁମ୍କେ ଟିକେ ଭାଜିଦେବେ ବେଲେ ଆଉ ଟେଷ୍ଟ ବଢ଼ି ଯାଏସି ତାର୍। ହେନ୍ତା ବି ରାନ୍ଧସନ୍, ବାକି ଭାଜିକିନା ରାନ୍ଧିଲେ ଆହୁରି ଟେଷ୍ଟ ଲାଗ୍ସି, ଆହୁ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଟିକେ ଭାଜିଦେଲି, ଏଇଟାକେ ମୁଇଁ ଅଲଚି ଦଉଛେଁ। ତ ଏଇଟା ଉଲଚି ଦେଇକିନା ମସରୁମ୍କେ ଫେରି ମୁଇଁ ଏଥିରେ ମସଲା ମସଲି ସବୁ କଷମି। ତ କେନ୍ତା କିନା ରାନ୍ଧମି ଯେ ଦେଖୁନ୍, ଆପଣମାନେ ଦେଖୁଥାନ୍। ତ ଫେର୍ ଏଇଟା ତେଲ୍ ଦେଇଦେନି। ତେଲ୍ ଦେଇ ଦେଇକରି ଏଇଟା ମୁଇଁ ଆଗରୁ ତ ଗରମ ହେଇଥିଲା ଏକା କଢ଼େଇ, ଫେରି ତେଲ୍ ଦେଇଦେନି। ଆଉ ଇହାଚେନ୍ କାଲି ଏଇଟା ପିଆଜ ଦେଇଦେନି। ଦେଖୁନ୍, ପିଆଜକେ ଭାଜିଦେମା ଟିକେ ଲାଲ୍ ହେବାର୍ ତକ୍। ଆଉ ଲାଲ୍ ହେବାର୍ ତକ୍ ପିଆଜକେ ଭଲସେ ପୁରା ଭାଜିଦେମା, ଯେନ୍ତାକି ପୁରା ଲାଲ୍ ହେଇଯିବା ପିଆଜ। ଆଉ ଦେଖୁନ୍, ହେଇ ଆସିଲାନ। ବେଶୀ ନି, ହେନ୍ତା ନାଇଁ ଯେ ପୁରା କଲା ହେବାର୍ ତକ୍ ଭାଜ୍ମା, ପୁରା ଟିକେ ମେରୁନ୍ ହେବାର୍ ତକ୍, ମାନେ ସେ ଗୋଲ୍ଡେନ୍ ହେବାର୍ ତକ୍ ଭାଜିଦେମା। ତାପରେ ଏଇଟା ମୁଇଁ ମସଲାକେ ଦେଇଦେନି। ଆଉ ମସଲା ଦେଇ ଦେଇ ସାରିଲା ପରେ ଦେଖୁନ୍, ଫେର୍ ମୁଇଁ କାଣା ଦଉଛେଁ ଯେ ଟିକେ ଫେର୍ ଭାଜିଦେନି ମସଲା ଦେଇକରି।
ଦେଖୁନ୍, ଏଇଟା ମସଲା ପୁରା ଲାଗିଗଲାନ, କଢ଼େଇରେ ଭାଜି ହେଇଗଲାନ। ତାପରେ ଏଇଟା ମିର୍ଚା ଗୁଣ୍ଡ ଦେଇ ଦଉଛେଁ। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଆଉ ଟିକେ ଫେରି ପୁରା ମସଲାକେ ଟିକେ ମିକ୍ସ କରିଦେନି। ଦେଖୁନ୍, ମସଲା ଭିତରେ ଭାଜି ହେଇଗଲାନ। ତାପରେ ଏଇଟା ଟମାଟର ଯେନ୍ କାଟିଥିନି, ଦୁଇଟା ଟମାଟର କାଟିଥିନି, ସେ ଟମାଟରକେ ଦେଇଦେନି। ଆଉ ଟିକେ ଭାଜି ହେବା ତକ୍ ଛାଡ଼ିଦେନି, ଯେନ୍ତାକି ଟିକେ ପୁରା ମାନେ ଟିକେ କଷା ଟାଇପ୍ର ହେଇଯିବା, ସେନ୍ତା ଟାଇପ୍ର ହେବା ତକ୍ ମୁଇଁ ତାକେ ଛାଡ଼ିଦେନି। ଏଇଟା ଟିକେ କଢ଼େଇରେ ମସଲା ଲଟକି ଯାଇଥିଲା ବେଲେ ପାଏନ୍ ଟିକେ ଦେଇକରି ତାହାକେ ଦେଖୁନ୍, ଏଇଟା ମୁଇଁ ଟିକେ ଦବେଇ ଦଉଛେଁ, ଚିଟକି ଦଉଛେଁ, ଯେନ୍ତାକି ସବୁ ମିକ୍ସ ହେଇଯିବା। ଯେନ୍ କାଲିଟା ପାତଲଘଣ୍ଟା ବି ବିଲି ଯାଉଛି ହେଇଗନା ଏଥିରେ। ଆଉ ଏଇଟା ପାତଲଘଣ୍ଟା ବିଲି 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 ଆସିଲାନ ବେଲେ କିନି ଏଛେନ୍ କାଲିଟା ହେଇଗଲାନ ବୋଲି ଜାନବେ ଆପଣମାନେ। ଆଉ ତାପରେ ଏଇଟା ମୁଇଁ ମସରୁମ୍କେ ଲଗେଇଦେଲି। ଆଉ ମସରୁମ୍କେ ଏଇଟା ଦେଖୁନ୍, କଷି ହେଇଯିବା ବୋଲି ଆଉ ଟିକେ ସେଥିରେ ବି ଭାଜି ଦଉଛେଁ। ଆପଣମାନେ ମସରୁମ୍ ଲଗାଲା ପରେ କିନି ସେଟାକେ କଷି ହେବା ଯେନ୍ତା ଭାଜି ଦେବେ ବେଲେ ଭଲ୍ ହେବା। ଆଉ ତାର୍ ଆଗରୁ ଏକା ସେ କଷଲା ବେଲେ ଏକା ନୁନ୍ ଦେଇଦେବେ। ଆଉ ନୁନ୍ ଦେଇ ଦେଇକିରି ଏଇଟା ମୁଇଁ ଦେଖୁନ୍ କେନ୍ତା କଷି ଦଉଛେଁ ଏଇଟା ମସରୁମ୍କେ। ଆଉ ଏଇଟା ପୁରା କଷି ହେଇ ହେଇ ଆଇଲା ପରେ ତାପରେ ମୁଇଁ ପାଏନ୍ ଦେମି। ତ ଏଇଟା କଷି ହେଇ ଆସିଲାନ ବି ପ୍ରାୟ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଖାଇଲୁ ଯେବେ ଆମେ, ବହୁତ ଟେଷ୍ଟ ଲାଗଲା, ବହୁତ ସୁନ୍ଦର ଲାଗଲା ମସରୁମ୍ ପୁରା, କେତେ ନା କେତେ ଟେଷ୍ଟ ଲାଗଲା। ଆଉ ଏଛେନ୍ ଦେଖୁନ୍, ଏଇଟା ମସଲା ବି କଷି ହେଇ ଆଇଲାନ। ଆଉ ଏଛେନ୍ ଏଇଟା ମସରୁମ୍ ବି ହେଇଗଲାନ। ଏଇଟା ପାଏନ୍ ଦେଇଦେଲି, ଦେଖୁନ୍, ପାଏନ୍ ଦେଇଦେଲି। ତାପରେ ଏଇଟା ଫୁଟିଯିବାର ତକ୍ ଛାଡ଼ିଦେମା। ଫୁଟିଗଲା ପରେ ଏଇଟା ରେଡ଼ି ହେଇଯିବା ମସରୁମ୍ ତରକାରୀ। ଆଉ ଏଇଟା ମୁଇଁ ଗ୍ୟାସ୍ରେ ଏଇଟାକେ ବସେଇ ଦେଇଛେଁ, ଛାଡ଼ି ଦେଇଛେଁ, ତାର୍ ମାନେ ହେଇଯିବାର ତକ୍। ତ ଆଜିର ରେସିପି କେନ୍ତା ଲାଗଲା ଆପଣମାନଙ୍କୁ ଯେ ମୋତେ କମେଣ୍ଟରେ କହିବେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଅଲ୍କେ, ବେଲେ ମୋ ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣମାନେ ପାଇପାରବେ। ଆଉ ସେଥିର୍ଲାଗି ଏଇଟା ତ ଆଜିର ଭିଡ଼ିଓକେ ମୁଇଁ ଏଇନେ ଏଣ୍ଡ କରୁଛେଁ। କାଲି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ରଖୁଛେଁ, ବାଏ ବାଏ।